ସକାଳୁ ସକାଳୁ ଏବେ ତାର କିସି ଦେବା ଅଭ୍ୟାସ, ସବୁଦିନ କିସି କରୁଛି ମୋତେ। ଚାଲ ଯିବା। ମାମା, ମାମା। Jai Jagannath, welcome to my channel Mama Kiasma. ଖାଲି ବାହାରକୁ ଯିବ, ବାହାରକୁ ଯିବ। ଝରକା ପଟୁ ପୁଣି କାହାକୁ ଦେଖିଦେବି। ମାସି, ମାସି ନାହିଁ ସେପଟେ। ସକାଳୁ ସକାଳୁ ମାଉସୀ ଶୋଇଥିବ କି କ'ଣ କରୁଥିବ। ଏଇପଟେ ଆସିକି ସୁର ସବୁବେଳେ ଡାକେ, ସେଥିପାଇଁ ସେ ଝରକା କ'ଣ ନେଉଛି। ଚାଲ ଯିବା ବାହାରକୁ। ସକାଳୁ ସକାଳୁ ଏବେ ତାର କିସି ଦେବା ଅଭ୍ୟାସ, ସବୁଦିନ କିସି କରୁଛି ମୋତେ। ଚାଲ ଯିବା। ଆଇ କାଇଁ? ଆଇ ସେପଟେ। ଆଇ କେତେ ମଜା ଦେଇଗଲା।
ଟାକ ଢିନାଗିଡ଼ି ଡାକ ଢିନା, ଟାକ ଢିନାଗିଡ଼ି ଡାକ ଢିନା, ଟାକ ଢିନାଗିଡ଼ି ଡାକ ଢିନା।
ଚାଲିବ ଏବେ ନାଚ। ମାମାକୁ ବାବା ନେଇଗଲେ। ଇଏକୁ ମୁଁ ଏଥରକୁ ଉଠିବା ଉଠି କରିନି, ତାପରେ ଗାଧେଇବାକୁ ଯିବି। ଆଗ ଟିକେ ବସି ପଡ଼େ। ନିଦ ନିଦ ଲାଗୁଛି, ନିଦ ଛାଡ଼ୁନି ଟୋଟାଲି। ସକାଳୁ ମାମା ଜଲ୍ଦି ଟିକେ ଉଠି ଯାଉଛି। ଆଜି ତ ସକାଳୁ ଉଠିକି, ସକାଳୁ କ'ଣ 5:30 ହେଇନଥିଲା, ମୁଁ 5ଟାରୁ ଉଠିକି ମୁଁ ପୁରା ରାମ୍ପୁଡ଼ୁଛି ଶହେ ଶହେରେ। ମୁଁ କହିଲି ଆଉ କିଏ ଆଉ ଉଠିକି ରାମ୍ପୁଡ଼ୁଛି, ଦେଖିଲା ବେଳକୁ ରାମ୍ପୁଡ଼ୁଛି ବସିକି ମୁହଁକୁ। ଏମିତି କରୁଛି ଆଉ। ରାତିରେ ସେମିତି ଗୋଟେ ଜାଗାରେ ଶୋଇଲେ ଆଉ ଗୋଟେ ଜାଗାକୁ ପଳାଉଛି। ତାକୁ ଆଣି ପୁଣି ମାମା ଏବେ ବୁଲି ବୁଲି ଆସିଲା, ପୁଣି ବାହାରକୁ ଯିବ ବୋଲି ସାଡ଼େ କାହାକୁ ଡାକୁଛି। ମାମା ସେ ମୁଁ ମୁଁ ହେଇକି। ଏବେ ମାମାର ଖାଇବା ଟାଇମ୍। ଖାଇସାରିଲେ ପୁଣି କହ ମୋତେ ପୁଣି ବାହାରକୁ ନେଇକି ଚାଲ। ତାପରେ ଆଇ କ'ଣ କହୁଥିଲୁ? ଏପଟେ ହେଇଛି, ଘରେ ହେଇଛି, ଖାଲି ବାହାରକୁ ଅନଉଛି ଯିବ ବୋଲି ବା। ଯିବୁ, ତୋର ଖାଇବା ଟାଇମ୍। ଚାଲ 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 ଚାଲ। ସକାଳୁ ମାଛ ଆସି ପୁରା ରେଡ଼ି, ବଛା ବଛି ହେଇକି। ଏଠି ମୁଁ ଅଳ୍ପ ଭାଜି ସାରିଲାଣି, ପଖାଳ ଖିଆ ହେବ ବୋଲିକା। ଏବାକୁ କାଢ଼ି ଦେଇକି ରଖିଦେବା ଅଲଗା, କାହିଁକିନା ଏଥିରେ ସୋରିଷ ପଡ଼ିକି ମସ୍ତ ବାଗରେ ଭଜାଟା ହେଇଛି। ଏଟାକୁ ପଖାଳ ଖିଆ ହେବ, ବାକି ତକ ଯାହା ଭଜା ହେଲେ ତରକାରୀ ହେବ। ଏସବୁ ତରକାରୀ ପାଇଁ ପଡ଼ିଲା ମୋତେ କୋକଲି ମାଛ ଝୋଳ ହେବ। ତା ସହିତ ସବୁ ଆଳୁ, ମସଲା, ଟମାଟୋ ହେରିକା ସବୁ ଏବେ ରେଡ଼ି। ବାରେ ଯଦି ମାଛ ଟିକେ ନ ଆସିବ, କ'ଣ ଭଲ ଲାଗିବ? ମନ କଷ୍ଟ ହେବନି? ସେଥିପାଇଁ ମୁଁ ସକାଳୁ ସକାଳୁ ବସି ପଡ଼ିଛି ଚୁଲି ମୁଣ୍ଡେ ମାଛ ଭାଜିବା ଲାଗି। ଗୋଟେ ମାଛ ନୁହଁ, ଦୁଇ ଦୁଇଟା ମାଛ। ଗୋଟେ ହେଉଛି ଚିଙ୍ଗୁଡ଼ି ଆଉ ଗୋଟେ କୋଚଲି। ମାଛ ଭଜା ହେଇକି ଭଲସେ ଆଗ ପଖାଳଟା ଖିଆ ହେବ, ତାପରେ ପଛକୁ ମାଛ ଝୋଳଟା ହେବ। ଘରେ ଘରେ ଗ୍ୟାସ୍ ରୋଷେଇ କଲାବେଳକୁ ବହୁତ ଗରମ ଲାଗୁଛି, ସେଥିପାଇଁ ଏଠି ଫାଙ୍କା ଅଛି ଭଲସେ ଚୁଲି ମୁଣ୍ଡେ। ସେଥିପାଇଁ ଆଜି ରୋଷେଇଟା ହେବ, ମାଛ ଝୋଳଟା ଚୁଲିରେ ହେବ। ସେ ମାଛ ଭଜାଟା ରେଡ଼ି। ଆଗ ପଖାଳଟା ଖାଇ ନେବା, ତାପରେ ତରକାରୀଟା ଆରମ୍ଭ କରିବା। ଆଉ ପେଟରେ ତ ମୂଷା ଦୌଡ଼ିଲାଣି ମାଛକୁ ଦେଖିକି, ଆଉ କ'ଣ ସମ୍ଭାଳି ହେବ? ଆଗ ଖାଇବା, ତାପରେ ରୋଷେଇ କରିବା।
ଏବେ ଆମେ ପଖାଳ ଖାଇବାରେ ବସି ପଡ଼ିଲୁ। ଏ କେତେ ସାରା ଆଇଟମ୍! ମାଛ ଦେଖିକି ଯାହା ଭୋକ ଲାଗୁଥିଲା, ଆଉ ତ ଡବଲ ଭୋକ ଲାଗିଲାଣି। ଚାଲ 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 ଚାଲ। ଏପଟେ କାକୁଡ଼ି ସାଲଡ଼, ଆଳୁ ପିଆଜ, ଏଠି ଗୋଟେ ପାଗ, ମାଛ ଭଜା, ଜହ୍ନି ଭଜା ଆଉ ଆମ୍ବ ତ ମୋ ଫେଭରେଟ୍। ଆଉ ଚାଲ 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 ଚାଲ। ମାମା, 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 କି ଗଲେ ମାମା, କି ଗଲେ ମୋ ଧନ, କି ଗଲେ? ଏବେ ଖରା ଯେଉଁ ରେଟ୍ରେ ହେଉଛି ନା, ପଦାକୁ ତ ଆଉ ବାହାରି ହେଉନି। ଘରେ ଯାହା ଖାଲି ଖାଇ ପିଇକି ଶୋଇବା କଥା, ଆଉ କ'ଣ। ଦ୍ୱିପହରେ ଆମେ ସମସ୍ତେ ଶୋଇପଡ଼ିଥିଲୁ, ହେଲେ ମୋର ଟିକେ ଉଠିବା ଲେଟ୍ ହେଲା। ଦେଖିପାରୁଥିବେ, ଅନ୍ଧାର ହେଇ ଆସିଲାଣି, ସଞ୍ଜ ବୁଡ଼ିଗଲାଣି। ମାମା ଜଲ୍ଦି ଉଠି ଯାଇଥିଲା, ବାବା ସେଇଥିପାଇଁ ତାକୁ ବାହାରେ ଆସିକି ବୁଲଉଛନ୍ତି। ଏବେ ତ ପୁଣି ରୁମ୍କୁ ଯିବାକୁ ପଡ଼ିବ, କାହିଁକିନା ଅନ୍ଧାର ହେଇ ଆସିଲାଣି, ଏମିତିରେ ମେଘ ବି ଆସିଲାଣି। ଏବେ ମାମାକୁ ବି ଖାଇବାକୁ ଦେବାକୁ ପଡ଼ିବ। ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ।